ଆଜିକି 5 ଦିନ ହେଇଗଲାଣି। ସାଙ୍ଗେ ସାଙ୍ଗେ ହେଇଥିଲେ ଏ ପରମାନନ୍ଦଙ୍କ ପୁଅ, ସାଙ୍ଗେ ସାଙ୍ଗେ ହେଲା, ସାଙ୍ଗେ ସାଙ୍ଗେ ନେଇକି ପଳେଇଲେ ମେଡିକାଲ।
ନେଇଗଲେ।
ମେଡିକାଲ ଯେ ସେଥିରେ ବହୁତ ପଇସା ଖର୍ଚ୍ଚ। ମନ୍ତ୍ରୀ ଏମଏଲଏ ଥିଲେ ବୋଲିକି ହାତରେ ପରମାନନ୍ଦ ଭାଇଙ୍କର ସେ ବଞ୍ଚିକି ଆସିଲେ।
ସେ
ଇଏ ତ 5 ଦିନ ହେଇଗଲାଣି, କାଠ ପାଲଟି ଗଲାଣି ମାମୁଁ ମୋର।
21 ଦିନ ପର୍ଯ୍ୟନ୍ତ ରହିବ।
କଣ କହୁଛୁ?
ହଁ।
21 ଦିନ ପର୍ଯ୍ୟନ୍ତ ରହିବ?
ହଁ।
ତାହେଲେ କଣ କରିବି? ନହେଲେ ଏଇନି ଜର ରୋଗ ହେଇଥିଲେ ଧରକିନା ମୀନ ଅଟୋ ଡାକିକି ନେଇଯାଇଥାନ୍ତି ରଣପୁର। ରଣପୁର ବାଲା ନାଇଁ କରିଥାନ୍ତା, ନେଇଥାନ୍ତି ସୁନାଖେଳା, ସୁନାଖେଳା ନାଇଁ କଲା, ତାହେଲେ ଭୁବନେଶ୍ୱର, ଭୁବନେଶ୍ୱର କଟକ, କଟକଠୁ ସାଡେ ଭେଲୋର ଉଠେଇ ଦେଇଥାନ୍ତି।
ଆଉ
ସେ ପାୱାର ମଧ୍ୟ ମୋର ଅଛି ଯେ ବର୍ତ୍ତମାନ 5 ଦିନ ହେଇଗଲାଣି।
ହଁ।
ହଉ, ସେ ପୁରୁଣା କଥା ଟିକେ ମାଇମାନଙ୍କୁ ମୁଁ ବୁଝେଇକି କହୁଛି।
ଯେ ହଁ, ସେ
ମାଇଁ, ସାନ ମାଇଁ, କଣ ଏଇଠି ଧୈର୍ଯ୍ୟ ହରା ହଉଥିବ ଭାଇ? ଦେଖିଲୁ, 3 ଗୁଣ୍ଠ ଜାଗା ସେ ପାଣି ହେଇଗଲାଣି, ଏତିକି କାନ୍ଦିଛନ୍ତି। ମୁଁ ମାଇଁ, ତୁମେ କାହିଁକି ଧୈର୍ଯ୍ୟ ହରା ହଉଛ? ମୋ ମନ କହୁଛି ମାମୁଁ ବଞ୍ଚିବେ। ଧୈର୍ଯ୍ୟ ଧର ମାଇଁ ମୋର ଗୋ, ମନରେ ଭୟ ନ କର, ନିଶ୍ଚୟ ବଞ୍ଚିବେ ମାମୁଁ ଆମର କି ମାଇଲ ମୋର, ଜପ ଶ୍ରୀ କମଳେଶ୍ୱର। ଅକର୍ମ କର୍ମଦାୟକ ସେ, ସେହି ପାର୍ବତୀ ନାୟକ, ଭଜିଲେ ତାହାଙ୍କୁ ପାଇବ ଦୁଃଖ ମାଇଲ ମୋର, ତାଙ୍କ ପଦେ ଧ୍ୟାନ ରଖ। ମାଇଁ ମ, ତମେ ଧୈର୍ଯ୍ୟ ହରା ହନି। ମୋ ମନ କହୁଛି ମାମୁଁ ଆମର ବଞ୍ଚିବେ। ବାବା ଶ୍ରୀ କମଳେଶ୍ୱରଙ୍କୁ ଧ୍ୟାନ କର। ତମ ଭାଗ୍ୟରେ ସୁନା ଥାଉ, ଲୁଗା ଥାଉ। ପାଗଲ ଭାଇରେ, ମୁଁ ଯାହା ବ୍ୟବସ୍ଥା କରିବା କଥା କରିଦେଲି, ମୁଁ ଯାଉଛି।
ହଁ।
ମୋ ଫୋନ ନମ୍ବରଟା ଟିପିକି ରଖେ।
ତୋ ଫୋନ ନମ୍ବର କେତେ?
ମୋ ଫୋନ ନମ୍ବର ହଉଛି 9090504070।
ହଁ।
ଭୁବନେଶ୍ୱର ସିଆରପି ଛକ।
ଛକ, ହଉ।
ବୁଝିଲୁ?
କିନ୍ତୁ
ହେଇଠି ମୋ ଫୋନ ନମ୍ବର ରଖିଲୁ। Bye bye.
Bye.
ଇଟା ଇଟା।
ଯା ରେ, ଆଇଡାଉଛି, ଯା ଯା।
ଓଁ ନମ ଶିବାୟ, ଓଁ ନମ ଶିବାୟ, ଓଁ ନମ ଶିବାୟ। ଡାରେ ଓ ଡାରେ ଡାରେ ଡା ଡାରେ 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 ଓ ଡାରେ ଡାରେ ଡା ଡାରେ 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 ଓ ଡାରେ ଡାରେ ଡା ଡାରେ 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 ଓ ଡାରେ ଡାରେ ଡା ଡାରେ ଡାରେ। ନାଚେ ଓ ଦିଖ ବନେ ବିଜୟର ଭୋଳା। ପାର୍ବତୀ କି ଘେନି ସାଥେ ସାଥେ ଓ ଦିଖ ବନେ ବିଜୟର ଭୋଳା। ନାଚେ ଓ ଦିଖ ବନେ ବିଜୟର ଭୋଳା। ହସ୍ତେ।
ଦେବେ ଡମ୍ବରୁ ତାମ୍ବ ଡାରୁ ବଡାରୁ ତାମ୍ବ ଡାରୁ ବଡାରୁ। ଜଟା ଜୁଟ ତ୍ରିବେଣୀଟା ନାଚେ ଓ ଦିଖ ବନେ ବିଜୟ ଭୋଳା, ନାଚେ ଓ ଦିଖ ବନେ ବିଜୟ ଭୋଳା। ଦୋଦରା ଭାଙ୍ଗନ୍ତେ ଭୋଳା ବୁଲନ୍ତି ହୋଇ ଲଙ୍ଗଳା, ବୁଲନ୍ତି ହୋଇ ଲଙ୍ଗଳା। କୌ ପୂର୍ଣ୍ଣିମା ଦନ ହାତେ ଓ ଦିଖ ବନେ ବିଜୟ ଭୋଳା, ନାଚେ ଓ ଦିଖ ବନେ ବିଜୟ ଭୋଳା। ପଞ୍ଚମୁଖ ତ୍ରୟ ନେତ୍ର ଭସ୍ମ ବିଲେପନ ଗାତ୍ର, ଭସ୍ମ ବିଲେପନ ଗାତ୍ର। ନାଚ ଦଣ୍ଡ ତାଣ୍ଡବ ନୋତେ ହୋ ଦିଖ ବନେ ବିଜୟ ଭୋଳା, ନାଚେ ହୋ ଦିଖ ବନେ ବିଜୟ ଭୋଳା। ଶ୍ମଶାନ ରହେ ସାଥେ ହୋଇ ପାନିତେ ପାନିତେ, ହୋଇ ପାନିତେ ପାନିତେ। କୈ ସଉରିଏସା ବାତେ ଓ ଦିଖ ବନେ ବିଜୟ ଭୋଳା, ନାଚେ ଓ ଦିଖ ବନେ ବିଜୟ ଭୋଳା।
ବୋଲନ୍ତି ପାର୍ବତୀ ହୋଇ ରୁଷ୍ଟମତୀ, ଶୁଣ ପ୍ରଭୁ ତ୍ରୟମ୍ବକ ରଜନୀ ଅଧରେ କାନନ ବନରେ।
ସ୍ତ୍ରୀଏ କରୁଛି ଶୋକ, ସ୍ତ୍ରୀଏ କରୁଛି ଶୋକ, ଈଶ୍ୱରେ ବୁଝିବା ତାର କି ଦୁଃଖ ଈଶ୍ୱରେ। ଈଶ୍ୱରେ ବୋଲନ୍ତି ଶୁଣଲ ଗୌରା, ଏକଥା ନୁହେଁ ଭବିଷ୍ୟ, ସେ ଅବା କି ଦେବା ଦେବୀ ହୋଇଥିବ, କି ଅବା ଭୂତ ରାକ୍ଷସ, କି ଅବା ଭୂତ ରାକ୍ଷସ ଗୌରାଲ, ରାତ୍ରେ ନ ଯିବା ତାପାସ ଗୌରାଲ।
ଗୌରା ବୋଲନ୍ତି ଶୁଣ ପ୍ରାଣନାଥ, ଆମ୍ଭଠାରେ ପ୍ରଭୁ ପଣ।
ଆମେ ଦେଖୁ ଦେଖୁ ପ୍ରାଣୀମାନେ ଯେବେ ବନେ ପାଇବେ କର୍ଷଣ, ବନେ ପାଇବେ କର୍ଷଣ, ଈଶ୍ୱରେ ପ୍ରଭୁ ପରେ କି କାରଣ ଈଶ୍ୱରେ। ଈଶ୍ୱରେ ବୋଲନ୍ତି ଆମ୍ଭେ ବନଚାରୀ ବୁଲୁଥିବା ଚଢ଼ିଗଲା, ପ୍ରଭୁ ହୋଇ ଆମ କର୍ମେ ଲେଖା ଅଛି, ଜଗିବା ମଶାଣି ଉଡ଼ା କି ଗୌରାଲ, ସେ କି ଆମକୁ ଲୋଡ଼ା କି ଗୌରାଲ।
ଗୌରା ବୋଲନ୍ତି ଆମ୍ଭେ ଯେ ଠାକୁର ସବୁ ଜୀବେ।
ଏକ ସମ ବିପତ୍ତି କାଳରେ ତାପାସେ ନଗଲେ ସଂସାରେ ହେବ ଧର୍ମ କି ଈଶ୍ୱରେ, କଥା ବିଚାର ମରମ କି ଈଶ୍ୱରେ।
ଯେ ବିପତ୍ତି ମାଗିଥାନ୍ତା ଶିବର, ମାଗିଲା ଓଳଗ ଯାଚିଲା କଲ୍ୟାଣ, ପ୍ରାୟ ହେବା ନାରୀ ବର କି ଗୌରାଲ, ଯେବେ ପାଶେ ଯିବା ତାର କି ଗୌରାଲ।
ଗୌରା ବୋଲନ୍ତି ତାର ଦୁଃଖ ଦେଖି।
ମନେ ମନ ବଡ଼ ଖେଦ, ସ୍ତ୍ରୀ ସ୍ତ୍ରୀଙ୍କ ଜାଣନ୍ତି ନା ଦୁଃଖ, ତୁମେ ତ ଅଟ ମରଦ କିଶୋରେ, ଦଇବେ ପାଷାଣ ହୃଦ କିଶୋରେ। ଈଶ୍ୱରେ ବୋଲନ୍ତି ଶୁଣଲ ଗୌରା, ଆଉ ତୁ ନ କୁହ କିଛି, ଚାଲ ଯିବା ଉଠ ଦେଖିବା ତାକସ, କି ପାରୋଦନ କରୁଛି କି ଗୌରାଲ, ତୋର ଯେବେ ଶ୍ରଦ୍ଧା ଅଛି କି ଗୌରାଲ।
ଗୌରା ବୋଲନ୍ତି
ଜଣେ କାନ୍ଦିଲେ ଆରକ ଯେ ନ ରୁହନ୍ତି, ପୁରାଣରେ କହେ ସାତ ଜନ୍ମ ଯାଏଁ କାଠ ବେଙ୍ଗ ହୋଇଥାନ୍ତି କିଶୋରେ, ନରକେ ଯାଇ ପଡ଼ନ୍ତି କିଶୋରେ।
ବୁଝିଲ ବୁଝିଲ ଈଶ୍ୱରେ, ପୁରାଣରେ ଅଛି ଜଣେ ସ୍ତ୍ରୀ ଲୋକ ଯଦି କାନ୍ଦୁଥିବ ତା ପାଶକୁ ନ ଗଲେ ସେ କାଠ ବେଙ୍ଗ ହୋଇ ନର୍କଗାମୀ।
ହଁ ହଁ, ପୁରାଣରେ ଅଛି, ଯଦି ଗୋଟେ ସ୍ତ୍ରୀ ଲୋକ କାନ୍ଦୁଥିବ ଆଉ ଦୁଇ ଚାରି ଜଣ ଯାଇ ତା ମୁହଁରେ କନା ମିଟାଟେ ମାରିଦେଲେ ସେ ନିଶ୍ୱାସ ଦେଇ ମରିଯିବ।
ନା ନା, ସେଟା ଗୋଟେ ରାଣ।
ଶୁଣିଣ ମହେଶ।
ହୋଇ ହସ ହସ ପ୍ରିୟାକୁ ଚଲାଇଆ ଯେ, ଅୟ ପ୍ରିୟାକୁ ଚଲାଇଆ ଯେ, ପଛେ ଦେବ କାଶୀ ହୋଇ ବିଶ୍ୱମୂର୍ତ୍ତି ମିଳିଲେ ତାରିଆ ଯେ, ପଚାରନ୍ତି ପଚାରନ୍ତି କିଏ ତୁ କଦଟତି ପଚାରନ୍ତି। କିଅ ବାପି ଚାଷୀ ଭୂତ କି ରାକ୍ଷସୀ କିବା ଦେବା ଦେବୀ ଦିଅ, ହଇଲ କିବା ଦେବା ଦେବୀ ଦିଅ, ରଜନୀ ରଜରେ କାନ୍ଦୁଥୁ ବନରେ କେଉଁ ଦେଶେ ତୋର ଗୃହ, ସତକ ସତକ କିବା ଦେବା ଦେବୀ ଦିଅ ସତକ।
ହଉ ପଚାର ପଚାର।
ସେ କଥା କହିଥିଲେ ମୁଁ ଆସିନଥାନ୍ତି।
ତୁମେ ଥାଉ ଥାଉ ମୁଁ ପଚାରିବି କଣ ସୁନ୍ଦର ହେବ?
ହଉ ହଉ, ପଚାରୁଛି, ମନ କଷ୍ଟ କରିବନି। ହେଲେ ହେଲେ, ତୁ କିଏ?
ସେ ତ କାନ୍ଦି କାନ୍ଦି ବନ ମଧ୍ୟେ କଷଣ ପାଇ ବସିଛି, ତୁମେ ତାକୁ ଏମିତି ପଚାରିଲେ ହେବ?
ସେଥିପାଇଁ କହୁଥିଲି ମୋ ହାତରେ ହବନି।
ହାତରେ ପଚାରିବ।
ହଉ ହଉ, ପଚାରୁଛି, ମନ କଷ୍ଟ କରିବନି। ହେଲେ ହେଲେ, ତୁ କିଏ?
ପତି ବୋଲନ୍ତି।
ଜିତୁକା ଯୁବତୀ ନାମ ଅଟେ କିସ ତୋର, ହଇଲ ନାମ ଅଟେ କିସ ତୋର, କିଅ ବା ତୁ କଳି ଗୋଳ କଲୁ ବୋଲି ତଡ଼ିଲେ ଶାଶୁ ଶ୍ୱଶୁର, ସୁନ୍ଦରୀ ଲୋ ସୁନ୍ଦରୀ ଲୋ ଲୁଚିଛୁ ବନ ମଧ୍ୟର ସୁନ୍ଦରୀ ଲୋ।
ହଉ କହ କହ, ତୁ କାହାର ଝିଅ କାହାର ବୋହୂ?
ସେ ବାପ ଘର ଝିଅ, ମୁଁ ଶ୍ୱଶୁର ଘର ଝିଅ।
ମୁଁ କଣ ତମକୁ ପଚାରୁଛି?
ମୁଁ କଣ ତମକୁ କହୁଛି? ମୁଁ ଇଆଡ଼େ ବଡ଼ ବଡ଼ ହଉଛି।
ହଉ କହ କହ, ତୋର କୋଉ କୂଳେ ଜନ୍ମ?
ତାର ନଈ କୂଳେ ଜନ୍ମ, ମୋର ପୋଖରୀ କୂଳେ ଜନ୍ମ।
ମୁଁ କଣ ତମକୁ ପଚାରୁଛି?
ମୁଁ କଣ ତମକୁ କହୁଛି? ମୁଁ ଇଆଡ଼େ ବକର ବକର ହଉଛି।
ହଉ କହ କହ, ତୋର କୋଉ ଜାଗା?
ତୋର ଖଳି ଜାଗା, ମୋର ବେତ ଜାଗା।
ମୁଁ କଣ ତମକୁ ପଚାରୁଛି?
ମୁଁ କଣ ତମକୁ କହୁଛି? ମୁଁ ଇଆଡ଼େ ବକର ବକର ହଉଛି।
ତାହା
ଶୁଣି ନୀଳାବତୀ କହୁଅଛି ବାଣୀ, କହୁଅଛି ବାଣୀ, ଚଳୟ ଗୁରୁର ମୁଁ ଅଟଇ ସେ ଧରଣୀ ବ୍ରହ୍ମଯତି।
ନାମ ମୋର ଅଟେ ନିରବତୀ ହେ ବ୍ରହ୍ମଯତୀ। କିଛି ଦିନ ଅନ୍ତେ କାନ୍ତ ଗଲେ ବୁଲି ଦେଶ, ଗଲେ ବୁଲି ଦେଶ। ଗୁଣି ବିବାଦ କରନ୍ତେ ଦଶିଲା ସର୍ପ ହେ ମହେଶ।
ଶରୀରେ ଘଟିଲା ଘୋର ବିଷ ହେ ମହେଶ।
ବୋଲନ୍ତି ତୁଲ ଦର୍ଶନ ଲଭିଲୁ, ତୁ ଲଭିଲୁ। ଠାରୁ ସର୍ପ ବିଷ ଗଲା ବର ଦେଲୁ, ଯାଅ ଯାଅ। ଆଉ ବନେ କଷଣ ନ ପାଅ, ଯାଅ ଯାଅ। ଆଉ ବନେ କଷଣ ନ ପାଅ, ଯାଅ ଯାଅ। ଆମ ମାଳି ସେବକକୁ ଡକାଇ ଆଣିବୁ, ତୁ ଆଣିବୁ। ସାଇ ପାଣି ଲାଗି ତୁ ହିଁ କରାଇବୁ ମୋ ବଚନ। ବିଷ ଜାଳା ହରିବ ତକ୍ଷଣ ମୋ ବଚନ। ବିଷ ଜାଳା ହରିବ ତକ୍ଷଣ ମୋ ବଚନ।
ହଉ ଯା ଯା, ଆମ ମାଳି ସେବକକୁ ଡକାଇ ଆଣି ଜଳସାଇ ପାଣି ଲାଗି କରି ତୋ ସ୍ୱାମୀକୁ ଉଠାଇ ନେଇ ଚାଲିଯିବୁ। ମଉସା, ଟିକେ ମାଳି ସେବକକୁ ଡକାଇ ଦିଅ।
ହଁ, ଡାକି ଦଉଛି। ହେ ମାଳି, ଆଏ ସେବକେ, ହେ ରାଣୀ, ଆହେ ମହାପାତ୍ରେ, ଆଏ ଇଆଡ଼େ ଶୀଘ୍ର ଆସ ହେ। କଣ କାହିଁକି ଇଆଡ଼େ ଯେଉଁ ଦୋଳ କାମ ହବନି, ଘାଉଡ଼ା ପଡ଼ିଛି, ବେଗେ ଆସ। କାହିଁକି? ହଁ, ଆମେ 10 ବାର ଦେବୁ। ହଁ, ଜୋରି ଅଛନ୍ତି। ମାଳି ମହାପାତ୍ର ବୋଲି କରି ବୁଢ଼ା ନାଇଁ ଆସୁଛି ଏ ମାଳି ମହାପାତ୍ର ବୋଲି। ଉଠି ପଡ଼ି ସ୍ନାନ ତର୍ପଣ ସାରି, ସ୍ନାନ ତର୍ପଣ ସାରି, ହସ୍ତକେ ଧରିଛି ଗରା, ହସ୍ତକେ ଧରିଛି ଗରା, ରଡ଼ି ଆସୁଛି ଏ ମାଳି ମହାପାତ୍ର ବୋଲି, ଇଏ ଡାକୁଛି ଏ ମାଳି ମହାପାତ୍ର ବୋଲି। କଳସ ନେଇ ବେଲ ପତ୍ରିକି ଚଢ଼ାଇ, ବେଲ ପତ୍ରିକି ଚଢ଼ାଇ, ଶିବ ନୀଳ ଢାଳି ଡାକେ ହେବା ନାମର ଏକ ମଣିଷର ଦେବଙ୍କୁ, ବାବା ନାମର ଏକ ମଣିଷର ଦେବଙ୍କୁ। ସିନ୍ଦୁରିଆ ପାଟଣାରେ ଅଛ ଏକ ମଣିଷରେ, ଅଛ ଏକ ମଣିଷର।
ଦୁଃଖ
ଉଠିବାରେ ଯୋଡ଼ି କର ଏକ ମଣିଷର ଦେବଙ୍କୁ, ଭାବନା ମୋର ଏକ ମଣିଷର ଦେବଙ୍କୁ।
ହଁ, କିଏ ଡାକୁଥିଲ କୁଆଡ଼େ ଗହଳି କରି କହିଲ?
ହଁ, ମୁଁ ଏଇ ଆମେ ଇଆ ଡାକୁଥିଲୁ।
ତମେ ଡାକୁଥିଲ?
ହଁ।
ହଁ, କାହିଁ କହିଲ, କାହିଁ ଏତେ ଗହଳି କରି ଡାକିଲ କଣ ପାଇଁ?
କଣ କାହିଁକି ଇଆଡ଼େ ସରକାରୀ ଦଳ ଛାଡ଼ି ତମେ ସିଆଡ଼େ କଣ କରୁଛ?
କଣ ହେଲା?
ହେଁ?
ହାଏ, ଆମ ଦିଅଁ ଦଳ ଇଆଡ଼େ ନୁହଁ, ମୋ ସରକାର ଦିଅଁ ଦଳ ହେଲା।
ତମ ଦଳ କେଉଁଟା କି?
ଆମ ଦିଅଁ ଦଳ ଏଉଟା ନା ଏଉଟା।
ଆଉ ସରକାରୀ ଦଳ?
ସରକାର ଦଳ ଏଉଟା।
ଆଉ ଗୋଡ଼େ କଣ କହୁଛ କି?
ହାଏ, ବେଶୀ ଗୋଡ଼ରେ କନ୍ୟା ଥୋର କରିବ ସେପଟ ଗାଲ।
ଆୟ ଆୟ, ଭାରି ରାଗ ମାରିଟା ଆଉ।
ହଁ, ଜଣା ପଡୁଛି ପଛାଟା ବୋଲି।
ହଁ, ଆଇ ତମକୁ କାହିଁ ଡକା ହଉଥିଲେ? ଜେଜେମା ମାନେ ଗୋସିମା ମାନେ ଆସିଛନ୍ତି।
ହଁ, ଜେଜେମା।
ହଁ। ଗୋସିମା।
ଗୋସିମା।
ହଁ।
କାଇଁ, କୋଉଠି ଅଛନ୍ତି?
ହେଇଠି ସେପଟେ ବସିନି ଦେଖ ହେଇଠି।
ଇଏ ଜେଜେମା ଗୋସିମା। ଓ, ଭଲ ଠେଲା ଥୋଇଲା ପିଲା ଜଣା ପଡୁଛନ୍ତି। ଆଉ ଅଗରେ ହାର ମାଳ ଗୁରେଇ ପକେଇଛନ୍ତି ବେକରେ।
ହଁ। ହଁ, ଗୋଡ଼େ ଲଗେଇକି ଆସିଛନ୍ତି।
ପଇସା ମିଳିବ ବୋଧେ? ହଁ।
ହଁ, ମିଳିବନି କି?
ହଲୋ ଝିଅ, କାନ୍ଦି କାନ୍ଦିକା ବସିଛି, କେତେ ପଇସା ଦେବୁ କହିଲୁ? 50 ପଇସା। ତୁ ଝିଅ କେତେ ପଇସା ଦେବୁ?
2.5 ଟଙ୍କା 8 ଅଣା ଦେବି।
ହଁ, ଠେଲା ଥୋଇଲା ପିଲା ପଇସା ଅଣ୍ଟା ପିଲା ଗଲା ଅଣ୍ଟା ଭାଙ୍ଗି ପକେଇବ। ହଁ, 8 ଟଙ୍କା 50 ପାନ ଖଣ୍ଡକୁ 2 ଟଙ୍କା ହେଲାଣି, 2.5 ଟଙ୍କା। ଆଉ ଇଏ କହୁଛନ୍ତି ଆମେ 50 50 ଟଙ୍କାଟେ ଦେବୁ।
ହଁ, ପଇସା ଦେବେ, ତମେ କାମ କର।
ହଁ।
ହଁ।
କାମ କରିବୁ।
ହଁ।
ଆଚ୍ଛା।
ମାଳି ମହାପାତ୍ର।
ମହାପାତ୍ର ଭାଇ, ମୋ କାନ୍ଧକୁ ଯେବେ ଦେବ ଉଠାଇ, ଦେବ ଉଠାଇ, ସଂସାରେ ରହିବି ମୁହିଁ ସେ